ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ପ୍ରଥମେ ଟି20 ୱାର୍ଲଡ କପ୍ ଓ ଏବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ହାରିବା ପରେ ଏବେ ବିପଦରେ ରୋହିତ ଶର୍ମାଙ୍କ ଅଧିନାୟକ ପଦ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଂଲଣ୍ଡର ଦ ଓଭାଲରେ ଅନୁଷ୍ଠିତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଭାରତର ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରସ୍ତୁତି ଉପରେ ପ୍ରଶ୍ନ କରିଛନ୍ତି ଭାରତୀୟ ଫ୍ୟାନ୍ସ। ଏହା ସହିତ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବି ବିପଦକୁ ଚାଲି ଆସିଛି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ହାରିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଚୟନକର୍ତ୍ତାଙ୍କ ନଜରକୁ ଆସିଯାଇଛନ୍ତି। ସୂଚନା ଅନୁସାରେ ରୋହିତ ଶର୍ମା ଅଧିନାୟକ ଭାବେ ଆଗାମୀ ୱେଷ୍ଟଇଣ୍ଡିଜ ଗସ୍ତରେ ଯିବେ, କିନ୍ତୁ ତାଙ୍କ ଉପରେ ବହୁତ ଚାପ ରହିବ। ୱେଷ୍ଟଇଣ୍ଡିଜରେ ଖେଳାଯିବାକୁ ଥିବା ଦୁଇଟି ଟେଷ୍ଟ ସମୟରେ ତାଙ୍କ ବ୍ୟାଟିଂ ଉପରେ ସମସ୍ତଙ୍କ ନଜର ରହିବ। ଯଦି ସେ ପୋର୍ଟ ଅଫ୍ ସ୍ପେନ୍ କିମ୍ବା ଡୋମିନିକାରେ ବଡ଼ ଇନିଂସ ଖେଳିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ଟେଷ୍ଟ ଦଳର ଅଧିନାୟକ ପଦରୁ ହଟାଇ ଦିଆଯାଇପାରେ। ୱେଷ୍ଟଇଣ୍ଡିଜ ଗସ୍ତରେ ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଓ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ପ୍ରଥମ ଟେଷ୍ଟ ଜୁଲାଇ 12ରୁ ଡୋମିନିକାରେ ଏବଂ ଦ୍ୱିତୀୟ ଟେଷ୍ଟ ଜୁଲାଇ 20ରୁ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯିବ। ଯଦି ରୋହିତ ଉଭୟ ଟେଷ୍ଟରେ ଅତି କମରେ ଗୋଟିଏ ବଡ଼ ଇନିଂସ ଖେଳିବାରେ ବିଫଳ ହୁଅନ୍ତି, ତେବେ ବିସିସିଆଇ ଅଧିକାରୀ ଏବଂ ଶିବସୁନ୍ଦର ଦାସଙ୍କ ଅଧ୍ୟକ୍ଷତାରେ ଥିବା ଜାତୀୟ ଚୟନ ସମିତି ଉପରେ କଠୋର ନିଷ୍ପତ୍ତି ନେବାକୁ ଚାପ ପଡ଼ିପାରେ।